Yes, all our respected viewers, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ KCP Competitive English part 572 କୁ। Yes, let us prepare for the upcoming competitive examinations of government jobs. Yes, pay attention towards the lesson. Each of the following sentences has been split into four parts and the parts have been presented in a jumbled form. Choose the best order from among the four options which produces the original sentence. This instruction is common from question number 1 to question 5. ପ୍ରଶ୍ନ 1ରୁ ପ୍ରଶ୍ନ 5 ପର୍ଯ୍ୟନ୍ତ ଏଇ ଇନଷ୍ଟ୍ରକ୍ସନ୍, ଏହିପରି ପ୍ରଶ୍ନ ନିଶ୍ଚିତ ଭାବେ ଅପକମିଂ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ମାନଙ୍କରେ ଆସିବ। ପ୍ରାୟ ସମସ୍ତ ସିଲାବସ୍ରେ ଏଇଟା ଥାଏ। ଓକେ, ମନେ ରଖନ୍ତୁ କ'ଣ କହିଛି, ମାନେ ପ୍ରତ୍ୟେକ ସେଣ୍ଟେନ୍ସ ଯେଉଁ ଅଛି, ଚାରୋଟି ପାର୍ଟସ୍ ଏଇଟା ଅଛି, ଚାରୋଟି ପାର୍ଟସରେ ଲେଖାଯାଇଛି, କିନ୍ତୁ ଜମ୍ବୁଲ୍ଡ ଫର୍ମରେ ଅଛି, ମାନେ ଏପଟ ସେପଟ କରି ଅଛି। ଏଇଟାକୁ ଆପଣ ରିଆରେଞ୍ଜ କରିବେ। ଆପଣଙ୍କର ସିଲାବସରେ ଅଛି ରିଆରେଞ୍ଜମେଣ୍ଟ ଅଫ୍ the sentences. ୟାକୁ ରିଆରେଞ୍ଜ କରିବେ ଯେପରିକି ଗୋଟେ ମିନିଂଫୁଲ୍ କମ୍ପ୍ଲିଟ୍ ମାନେ ଅରିଜିନାଲ ସେଣ୍ଟେନ୍ସ ହେବ। Question number 1, science has emerged. Two, every great advance in. Three, from a new. Four, audacity of imagination. ଦେଖନ୍ତୁ, ଅପସନ୍ ଦେଇଛି ଚାରୋଟି ଅପସନ୍। ଏରେ ଅଛି 1 2 4 3, ବିରେ 2 1 3 4, ସିରେ ଅଛି 3 4 2 1, D 4 3 1 2। ତାହେଲେ କେଉଁଟା? ଯଦି ଆପଣ ଏକୁ ସିଲେକ୍ଟ କରିବେ, ୱାନ୍ ୱାନ୍ କ'ଣ? ସାଇନ୍ସ ହ୍ୟାଜ୍ ଏମର୍ଜଡ, ତାପରେ two, science has emerged every great advance in, ତାପରେ four, advance in audacity of imagination। ଏଇଟା ହେଇଯାଉଛି। ଏକୁ ଆପଣ ଯଦି ସିଲେକ୍ଟ କରିବେ, ତାହେଲେ ଏଇଟା ଭୁଲ ଅଛି। ଏଇଟାକୁ ସିଲେକ୍ଟ କଲେ ଭୁଲ ହେଇଯିବେ। ତାହେଲେ କେଉଁଟା ହେବ? ଦେଖନ୍ତୁ ଟିକେ, ବିକୁ ଟିକେ ଦେଖିଲେ ଏଇଟା କ'ଣ ହେଉଛି। 2 1 3 4କୁ ସିଲେକ୍ଟ କରନ୍ତୁ। ଟୁ ଫାଷ୍ଟରେ କହନ୍ତୁ, every great advance in science has emerged audacity from a new audacity of imagination. ହେଲା ନା ନାହିଁ? 2 1 3 4 ହେବ ଆନ୍ସର୍। ୱାନ୍କୁ ଭଲ ଭାବେ ଦେଖନ୍ତୁ। ସେଇଭଳିଆ ପ୍ରଶ୍ନ ଅବିକଲ question number 2, 1 2 3 4 ପଢ଼ି ନିଅନ୍ତୁ। ୱାନ୍ରେ ଅଛି ଏକ୍ସପିରିଏନ୍ସ, ଟୁରେ ଅଛି is the systematic, three science, ଫୋର୍ରେ ଅଛି କ୍ଲାସିଫିକେସନ୍ ଅଫ୍। ସେଭଳିଆ ଲେଖାଯାଇଛି A B C D. 1 2 4 3 ହେବ ନା 4 1 2 3 ହେବ? ସିରେ ଅଛି, ଅପସନ୍ ସିରେ 2 3 4 1, ଡିରେ ଅଛି 3 2 4 1। କେଉଁଟା ହେବ? ଏଇଟାକୁ ଟିକେ ଦେଖିଲେ ହେଉଛି ନା ନାହିଁ? ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 3 2 4 1, 3 science, ତାପରେ two, science is the systematic classification of experience। ହେଲା ନା ନାହିଁ? ତାହେଲେ ନମ୍ବର 2 ଜମ୍ବୁଲ ଅର୍ଡ଼ର୍ସରେ ଯେଉଁ ଅଛି ଆପଣଙ୍କର ସେଣ୍ଟେନ୍ସ, ତାକୁ ସିଲେକ୍ଟ କରିବେ ଡିକୁ। 3 2 4 1 ହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ମିନିଂଫୁଲ୍ ସେଣ୍ଟେନ୍ସ ହେଉଛି। କ୍ୱେଶ୍ଚିନ୍ ନମ୍ବର 3, ସେଇଭଳିଆ ପ୍ରଶ୍ନ। 1 2 3 4 ପଢ଼ି ନିଅନ୍ତୁ। ଏ ଷ୍ଟେଟମେଣ୍ଟ, ଟୁରେ ଅଛି of the next generation, a politician thinks of the next election. ଏଇଟା ଗୋଟେ ସେଣ୍ଟେନ୍ସ, କେଉଁଟାକୁ ଆପଣ ବାଛିବେ? 1 2 3 4 ମଧ୍ୟରୁ ଦିଆଯାଇଛି ଅପସନ୍, ଯାହାକି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ମିନିଂଫୁଲ୍ ସେଣ୍ଟେନ୍ସ ହେବ। ଆନ୍ସର୍ ହେଉଛି ୟାର ସି। ଦେଖନ୍ତୁ ହେଉଛି ନା ନାହିଁ? ସି ରାଇଟ୍ ଆନ୍ସର୍ ହେବ, 3 4 1 2 3, a politician thinks of the next election, a statement of the next generation। ହେଉଛି ନା ନାହିଁ?
3, 4, 1, 2କୁ ଆପଣ ଟିକେ ବି ଦେଖିନେବେ ଏକ୍ଜାମିନେସନ୍ ହଲ୍ ଭିତରେ। ଏହିପରି ଆପଣ ସିଲେକ୍ଟ କରିବେ, ପଢ଼ିନେବେ ସବୁଗୁଡ଼ାକ। ଯେଉଁଟା ଠିକ୍ ଆପଣଙ୍କର ମାଇଣ୍ଡକୁ ମଧ୍ୟ ଟଚ୍ କରିବ, ରାଇଟ୍ ଆନ୍ସର୍ଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ଏଇଭଳିଆ ଲଙ୍ଗ୍ ସେଣ୍ଟେନ୍ସ ବି ଦେଇପାରେ। ତେଣୁକରି ଟିକେ କେୟାରଫୁଲି ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। Question 4, 1, 2, 3, 4 ପଢ଼ି ନିଅନ୍ତୁ। ଅଫ୍ there patience ଅଛି ୱାନ୍ରେ, ଟୁରେ ଅଛି is a knowledge, three knowledge, four of mankind. କେଉଁଟା ହେବ? 3, 2, 4, 1 ଅଛି ଏରେ, ପଢ଼ି ନିଅନ୍ତୁ। ସେଇଭଳିଆ ବି ଆଉ ସି ଆଉ ଡି ଅପସନ୍ରେ ଅଛି। ଆନ୍ସର୍ ହେବ ୟାର ବି। ପଢ଼ି ନିଅନ୍ତୁ ଠିକ୍ ଭାବେ, 3, 4, 2, 1, 3 knowledge of mankind. 3, 4 ପରା, ଥ୍ରୀ ଫାଷ୍ଟରେ ଆସିବ। Knowledge of mankind is a knowledge of their patience, right answer. ତାହେଲେ number 4 answer B. Question number 5, ସେଇ instruction, 1, 2, 3, 4, the only creature, two man is, three endowed with the, four power of laughter. କେଉଁଟାକୁ select କରିବେ? 2, 1, 3, 4 ଏଇଭଳି ଅଛି। ଏ, ବି, ସି, ଡି ପଢ଼ି ନିଅନ୍ତୁ, ଆପଣ ବି ପଢ଼ିପାରିବେ। କ୍ଲିୟରଲି ଲେଖା ଅଛି। ଆପଣଙ୍କର ପଢ଼ିବା ପାଇଁ ସୁବିଧାରେ ବହୁତ କ୍ଲିନ୍ ହ୍ୟାଣ୍ଡ ରାଇଟିଂରେ କଲର୍ ପେନ୍ରେ ଲେଖାଯାଇଛି। କେଉଁଟା ହେବ? ଏଟା ହେବ। ଦେଖନ୍ତୁ answer 2, 1, 3, 4, 2, man is the only creature endowed with the power of laughter. 2, 1, 3, 4 answer ହେବ କ୍ୱେଶ୍ଚିନ୍ ନମ୍ବର 5। ଏଇଟାକୁ ଯଦି ଆମେ ସଜେଇବା, ପ୍ରଥମେ ଟୁ, ତାପରେ ୱାନ୍, ତାପରେ ଥ୍ରୀ, ତାପରେ ଫୋର୍, ୟାକୁ ଯଦି ଆମେ ସଜେଇ ଲେଖିବା, ତାହେଲେ ଏଇଟା ଗୋଟେ କରେକ୍ଟ ସେଣ୍ଟେନ୍ସ ହେବ। Okay, then come to the next questions. Find correct words that to be fitted in the blanks. ଆପଣଙ୍କ ସିଲାବସ୍ରେ ଅଛି, କ'ଣ ଅଛି ଯେ ଫିଲ୍ ଇନ୍ the blanks ଅଛି ୱିଥ୍ କରେକ୍ଟ ୱାର୍ଡସ୍ ବା fitting with the correct words. Instruction ଅଛି, find correct words that to be fitted in the blanks. This instruction is common from question number 6 to 10. 6ରୁ 10 ପର୍ଯ୍ୟନ୍ତ ସମାନ ଏଇ ଇନଷ୍ଟ୍ରକ୍ସନ୍ଟି। Number 6, I am not dash sure as you are. ଏରେ ଅଛି ପରଫେକ୍ଟଲି, ବି ଭେରି, ସିରେ ଅଛି ସୋ, ଅପସନ୍ ଡିରେ ଅଛି କ୍ୱାଇଟ୍। ଆନ୍ସର୍ ସୋ ହେବ। I am so sure as you are. Question 7, there is hardly dash sugar in the pot. Hardly ଅଛି ମାନେ ତ ଆପଣ ଏନିକୁ ସିଲେକ୍ଟ କରିବେ ହିଁ କରିବେ। ଆଉ there is hardly any sugar in the pot, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ଯେହେତୁ ହାର୍ଡଲି ଅଛି, ହାର୍ଡଲି ଗୋଟେ ନେଗେଟିଭ୍ ୱାର୍ଡ଼ସ୍, ତେଣୁକରି ଏନି ହେବ। Question 8, when I was in Mumbai, I dash exercise every day. Can, might, will, would. ଦେଖନ୍ତୁ, I was ଅଛି ନା, I was ଅଛି ମାନେ ଉଡ୍ ହେବ। ଉଡ୍କୁ ଆପଣ ସିଲେକ୍ଟ କରିବେ। When I was in Mumbai, I would exercise every day. Question number 9. It has been a month since the holidays dash. A begin, B ରେ ଅଛି have begun, C ରେ began, D ରେ may begin. କୋଉଟା ବାଛିବେ? କରେକ୍ଟ ଆନ୍ସର୍ ସିନ୍ସ ଅଛି ନା? It has been a month since the holidays began. BEGAN, began କୁ ଆପଣ ସିଲେକ୍ଟ କରିବେ। Question number 9, answer C. Question 10. He forbade us dash enter the house. Forbid, forbade, forbidden. ଏଇଟା ଗୋଟେ ଭାର୍ବ, ରିଫ୍ୟୁଜ୍ ବା ମନା କରିବା। ଏରେ ଅଛି do not, B not to, C to, ଆଉ ଡିରେ ଅଛି to not. He forbade us not to enter the house ଲଗେଇଦେଲେ ଭୁଲ ହେଇଯିବ ଲାଗିଲା ଭଳିଆ ଲାଗୁଛି।
ଏକ୍ଜାମିନେସନ୍ସରେ କ୍ୟାଣ୍ଡିଡେଟ୍ସ ମାନେ ତ ଏମିତି ଲଗେଇ ଦିଅନ୍ତି ଆଉ ଆସନ୍ତି, କହନ୍ତି ଯେ ନାଇଁ ଆଜ୍ଞା, ଆମର ଠିକ୍ ହେଇଛି ଆନ୍ସର୍। ମାଇନସ୍ ମାର୍କିଂର ସେମାନେ ସମ୍ମୁଖୀନ ହୁଅନ୍ତି। ଫରବେଡ଼ ଅଛି ଆଉ not two କାହିଁକି ଆପଣ ଲେଖିବେ? He forbade us to ହେବ କେବଳ। He forbade us to enter the house. Next questions. Fill in the blanks choosing the correct words. ଏଇଟା ୱାର୍ଡ଼ସ୍ କହିଦେଲା, କରେକ୍ଟ ୱାର୍ଡ଼ସକୁ ଚୁଜ୍ କରି ଆପଣ ଫିଲ୍ଅପ୍ କରିବେ ବ୍ଲାଙ୍କ୍ସ ଗୁଡ଼ିକୁ। Question number 11 to 14. 11 number ପ୍ରଶ୍ନରୁ 14 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଏଇ instruction common. I dash at home on Sundays. Remain, halt, stop, stay. କେଉଁଟା ହେବ? ସବୁଟା ତ ହେବା ଭଳିଆ ଲାଗୁଛି। I remain at home on Sundays ହେବ କି? ରିମେନ୍ ହେବ? ହଲ୍ଟ ହେବ? ହଲ୍ଟ ହେବ କି ନାଇଁ? ଏଇଟା ହେବ ନାହିଁ। ରିମେନ୍ ଭୁଲ, ହଲ୍ଟ ଭୁଲ, ଷ୍ଟପ୍ ବି ଭୁଲ, stay right. I stay at home on Sundays. Question number 12. It began to dash dark. Increase, happen, grow, fall. It began to grow dark କୁହାଯାଏ। Okay. Question number 13. You must come back dash 2 hours. Among, in, within, between. Preposition ଦେଇଦେଇଛି ଚାରୋଟି। କେଉଁଟା ହେବ? You must come back in 2 hours ଲେଖିବେ ନାହିଁ, ଯଦିଓ ଏଇଟା ହେବା ଭଳିଆ ଲାଗୁଛି, କ୍ୟାଣ୍ଡିଡେଟ୍ସ ମାନେ ଏଇଟା ଲେଖିଦେବେ। କନଫ୍ୟୁଜିଂ ୱାର୍ଡ଼ସ୍ ଗୁଡ଼ିକ ପଡ଼େ କାହିଁକି? Because these are the competitive examinations. ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ, କମ୍ପିଟିଟିଭ୍ ଏକ୍ଜାମିନେସନ୍ସର ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରିପେୟାର ହେବାକୁ ପଡ଼ିବ। ଭଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବାଛିବା ପାଇଁ ଏଇଭଳିଆ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ମାନ କରାଯାଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, କେଉଁଟା ହେବ? ଇନ୍ କରିବେ ନାହିଁ। You must come back within 2 hours. ସେଇ instruction. Question number 14. My watch has stopped. It needs dash. It needs mending. It needs repair. It needs changing. It needs fixing. କେଉଁଟା ହେବ? କେଉଁଟାକୁ ଆପଣ ବାଛିବେ? ଦେଖନ୍ତୁ, ମେଣ୍ଡିଂ ଯାହା, ରିପେୟାର ତାହା, ସମାନ ଜିନିଷ। ମେଣ୍ଡ ଆଉ ରିପେୟାରଟା ସିନୋନିମ୍। ମନେ ରଖନ୍ତୁ, my watch has stopped, it needs fixing ହିଁ ହେବ। ଫିକ୍ସିଂକୁ ଆପଣ ସିଲେକ୍ଟ କରିବେ, କେବେ ବି ରିପେୟାର କିମ୍ବା ମେଣ୍ଡିଂକୁ ସିଲେକ୍ଟ କରିବେ ନାହିଁ। ଏଇଟା ଲେଖିଦେଲେ କୋଲୋକେସନ୍ସର ରୁଲ୍ସ ଅନୁସାରେ ଆପଣଙ୍କର ଆନ୍ସର୍ ଭୁଲ ହେଇଯିବ। ଓକେ, ଏହିପରି ଭାବରେ ଆପଣ ପ୍ରିପାରେସନ୍ ହୋଇ ଚାଲନ୍ତୁ। ଅପକମିଂ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ, ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଜବ୍ସ ଏ ଭିତରେ ଆସୁଛି। କେଉଁଟା ଅଗଷ୍ଟରେ ହେବ, କେଉଁଟା ସେପ୍ଟେମ୍ବର 24ରେ ହେବ, କେଉଁଟା ଡିସେମ୍ବର 24ରେ ହେବ, ତ କେଉଁଟା ଜାନୁଆରୀ ଆଉ ଫେବୃଆରୀ 25ରେ ବି ହେବ। ଓକେ, ଭେରି ଆଡ଼ଭାନ୍ସ, ଆପଣ ଆପଣଙ୍କର ପ୍ରିପାରେସନ୍ସରେ ଲାଗି ପଡ଼ନ୍ତୁ, ଯେପରିକି ଠିକ୍ ଭାବେ ଦେଇପାରିବେ competitive examinations to get the government jobs. Yes, thank you for watching.